ହେ ଈଶ୍ୱର, ହେ ଭଗବାନ, ତୁ ଏତେ ମିଛ କଥା ମାନସ ପାଲରେ ପଡିକିରି, ତୁ ପବନା ପାଲରେ ପଡିକିରି ତୁ ପୁରା ନଷ୍ଟ ଭଷ୍ଟ ହେଇଗଲା। ଶୁଣ, ଚିତଉ ଢାଳିଲି, ତା ଦେହରେ ଯୋଉ ମାନେ କଷା ଘୋରେଇ ଦେଲି। ତାପରେ ପାଣି କାହିଁ ତାଟିଆରେ ରଖିଲି? ଏଠି ପାଇପ୍ ଅଛି, ଖୋଲିଲି, ଢାଳି।
ତମର ମାଟିଆ ମାଟିଆ ଦେଖାଯାଉଛି, ବୋଉ ଘରେ ଧଳା ଧଳା ଦେଖାଏ।
ଏଇ ସେମିତି କଥା ତ କ୍ୟାମେରା ଫ୍ୟାମେରା ଭାଙ୍ଗିଦେବେ କଥା। ମୁଁ ତୋର ଭଲରେ ଡାକୁଛି, ତୁ ସବୁବେଳେ ଅପମାନ।
ନାଇଁ, ତମେ କରୁଛ, ଠିକ କରୁଛ।
ପ୍ରତ୍ୟେକ ଝିଅ ଆଶା କରନ୍ତି ମମି କଣ କରୁଥିବେ ମା ମାନଙ୍କ ହାତରୁ ଖାଇବା ପାଇଁ। ତେଣୁ ଆଙ୍କୁ ଦିଟା ଦେବି, ତାକୁ ତ ଜନ୍ମ କରିଛି, ତାକୁ କେମିତି ନ ଦେବି? ତାକୁ ତ ପୁଣି ଜ୍ୱାଇଁକି ଝିଅକୁ ଦେଇ ଜ୍ୱାଇଁ ପାଇଛି, ଜ୍ୱାଇଁକି ନ ଦେବି? ପୁଣି ଜ୍ୱାଇଁକି ଦେଇ ପୁଣି ତାଠୁ ଛୁଆଟା ପାଇଛି, ତାକୁ କେମିତି ନ ଦେବି? ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ଆପଣମାନଙ୍କ ଯେଉଁ ସୁନ୍ଦର ସୁନ୍ଦର ମେସେଜ, ମାନେ ଏତେ ଭଲ ପାଇବା ଆମକୁ ଦେଉଛି ଯେ ଆପଣମାନଙ୍କ ମେସେଜ ଦେଖିଲେ ବା ପଢ଼ିଲେ ଆମ ମନ ଏତେ ଖୁସି ହେଇଯାଉଛି। ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି, ଆପଣମାନଙ୍କର ହାତ ଲେଖାକୁ ମୁଁ ଚାହିଁ ବସିଥାଏ। ତାକୁ ପଢ଼ିଦେଲା ମାନେ ମୁଁ ସବୁ ଦୁଃଖ କଷ୍ଟ ଭୁଲିଯାଏ। ତ ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣମାନଙ୍କର ମୋ ଭିତର କଥା। ତ ଆମ ଘର ଭିତର କଥା ଉପରକୁ ଯିବା। ତ ଆସନ୍ତାକାଲି ଆପଣ ଯେଉଁ ଏପିସୋଡ଼ ଦେଖିଛନ୍ତି, ପବନାକୁ ମୁଁ ଏତେ ସାରା ଗାଳି ଦେଇଛି, ଏତେ ସାରା ତାକୁ ଝାଡ଼ୁରେ ବାଡ଼େଇଛି ଯେ ସେ ଘର ଛାଡ଼ି ପଳେଇ ଯାଇଛି ରୁଷିକିରି। ତ ଘରକୁ ଏପର୍ଯ୍ୟନ୍ତ ହେଲା ଆସିନି। ତ ଆସିନି କ'ଣ, କୋଉଠି ଥବ ସେ? ତ ଭଉଣୀ ଘରେ ଥବ, କୋଉଠି ଯାଇନଥବ। ସେ ମୋ ଉପରେ କେବେ ରାଗିପାରେନି, କାରଣ ମୁଁ ଟିକେ ମାନେ ରାତିରେ ଡରିଗଲି ତାକୁ, ମୋତେ ଯେଉଁ କାମୁଡ଼ି ଆମ୍ପୁଡ଼ି ସବୁ ପକେଇଲା, ମୋ ତ ରଗ ଥିଲା, ଦେଲି ନାଦି କଷିକିରି, ସେ ଘର ଛାଡ଼ି ପଳେଇ ଯାଇଛି। ତ ଦର୍ଶକ ବନ୍ଧୁ, ସେ ଯାହାହେଲେ ବି ଫେରି ଆସିବ। କିନ୍ତୁ ଆମେ ବର୍ତ୍ତମାନ ଘରେ ହନୁ, ତାଙ୍କ ବାବା ଆଉ ମୁଁ ଅଛି। ତ ଆମ ଘରେ ଆଜି ସବୁ କ'ଣ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ମୋ ଜୀବନରେ ମୁଁ ସେସବୁ କିଛି କରେନି, କାରଣ ବାହାରେ ମୋର ବୁଲି ବୁଲି ମୋର ଅଭ୍ୟାସ ହେଇଛି। କିନ୍ତୁ ଯାହାଙ୍କୁ ଦେଖି, ଯେଉଁମାନେ ଭଲ ଭଲ କାମ କରନ୍ତି, ଯେଉଁମାନେ ଗୃହିଣୀମାନେ ପିଠା କରନ୍ତି କି ଯାହା କରନ୍ତି, ତାଙ୍କୁ ଦେଖି ତାଙ୍କୁ ଫଲୋ କରି ମୁଁ ପିଠା କରେ କି ଯାହା ହେଲେ ରୋଷେଇବାସ ସବୁ କରେ। କିନ୍ତୁ ଆଜି ଚିତଉ ଅମାବାସ୍ୟା ତ ଗଲାଣି, 2 ଦିନ ହେଲା ଗଲାଣି, ତେଣୁ ମୋର ଟିକେ ମନେ ନଥିଲା। ଥିଲେ ବି ଦେହ ଖରାପ ଥିଲା, କରିପାରୁନଥିଲି। ତ ଆଜି ମୁଁ ଚିତଉ ପିଠା କରିଛି। ଆପଣମାନେ ସବୁ ଭଲ ଭଲ କରୁଥିବେ। ମୁଁ ତ ଏ ବିଷୟରେ କିଛି ଜାଣିନି, ଯେତିକିଟା ଫଲୋ କରି କରିଛି ସେ ବିଷୟରେ ମୁଁ ପୁରା ମାନେ ଏତେ ଭଲ ନୁହଁ। ତେଣୁକରି କେମିତି କ'ଣ କରୁଛି ଆପଣମାନେ ଚାଲନ୍ତୁ ଦେଖିବେ। ମୋ ପିଠା କେମିତି ଆପଣମାନଙ୍କୁ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ହନୁ ପାଇଛି ତା ଭିତରେ, ଲାଟ୍ରିନ୍ ଭିତରେ ଆସି 2 ଘଣ୍ଟା ହେଇଗଲାଣି। ଆଗରୁ ଘଣ୍ଟା ହେଇଥିଲା, ଏବେ ହେଲା 2 ଘଣ୍ଟା ହେଇଗଲାଣି, ପଶିଛି, ବାହାରିନି। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖିବା ଆମର ସେ ପିଠା କେମିତି କ'ଣ ହେଉଛି, ମୁଁ କେମିତି କ'ଣ କରିପାରୁଛି। ପ୍ରଥମେ ପବନା ବାପାଙ୍କୁ ଚଖେଇବି। ସେ ଯଦି ଭଲ କହିଲେ ଭଲ, ଯଦି ଖରାପ କହିଲେ ଆଉ କ'ଣ ତ କରିତ ସାରିଲାଣି, ଆଉ ଯାହାହେଲେ ଖାଇ ପିଇ ଦେବୁ ଆଉ କ'ଣ। ତ ଦର୍ଶକ ବନ୍ଧୁ, କିନ୍ତୁ ପବନା ଏପିସୋଡ଼ ଆସିବା ଦରକାର କି ନ ଦରକାର, ତେଣୁ ଆପଣମାନଙ୍କ ମେସେଜ ମାଧ୍ୟମରେ ଆପଣମାନେ ଆମକୁ ଜଣେଇବେ। ତାକୁ ଆଣିଲେ କେତେ ଦୂର ଭଲ ହେବ, ନ ଆଣିଲେ କେତେ ଦୂର ଭଲ ହେବ, ସେଇଟା ଆପଣ ନିଶ୍ଚୟ କହିବେ। ଚାଲନ୍ତୁ ଦେଖିବା ଆମ ଘରେ ସବୁ କି କି କାର୍ଯ୍ୟକ୍ରମ ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଟିକେ ଲେଟ୍ ହେଲା ଆସିବା ବାଥରୁମରୁ।
କାହିଁକି 2 ଘଣ୍ଟା? କଣ ସେ କରୁছে ଭଗବାନ? ଆଗରୁ ଘଣ୍ଟାଏ, ଏବେ କଣ 2 ଘଣ୍ଟା? ସେ କଣ ପାଇଁ ସେ ଲାଟ୍ରିନ୍ ଭିତରେ କଣ କରୁଛି ଭଗବାନ?
କୋଉ ଦିନ ମୁଁ ଯାଇଛି? କାଇଁ ନାଇଁ ତ।
ଆଁ?
ଆଉ ମୁଁ
ହେ ଈଶ୍ୱର, ହେ ଭଗବାନ, ତୁ ଏତେ ମିଛ କଥା ହନୁ କାହିଁକି? ତୁ ମାନସ ପାଲରେ ପଡିକିରି, ତୁ ପବନା ପାଲରେ ପଡିକିରି ତୁ ପୁରା ନଷ୍ଟ ଭଷ୍ଟ ହେଇଗଲା।
କାହିଁକି? ତମେ ତ ତାକୁ ଏମିତି ପାଟି କରୁଛ, ସେ ଘର ଛାଡି ପଳେଇଛି।
ଯାଉ, କୁଆଡେ ଯିବ? ହାତୀ ବନସ୍ତରେ ବୁଲିବେ ବି ରାଜା ହେଲା।
ହଁ, ତମେ ରାଜା।
ବୁଲି ବୁଲି ପୁଣି ଆସିବ।
ତମେ ରାଜା ନା ରାଣୀ?
କିଏ?
ତମେ।
ମୁଁ ରାଜା, ମୁଁ ରାଣୀ, ମୁଁ ସବୁ। ବର୍ତ୍ତମାନ ଚିତ୍ତ କଥା ପିଠା କଥା ତା ଭଉଣୀ କହିବ।
ଚିତ୍ତ ପିଠା କଥା ନା ନାଇଁ, ଭଉଣୀ କଣ, ଏ ହ୍ୱାଟ୍ସଆପରେ ତାକୁ ଫଟୋ ପଠେଇଦେଲେ ଦୌଡ଼ିକି ଆସିବନି।
ହଁ, ମୁଁ ପଠେଇବିନି, ସେ ତାର ପଠେଇବ। ଆସିଲେ ଆସେ, ନ ଆସିଲେ 2 ଦିନ 3 ଦିନ ପରେ ପଳେଇ ଆସିବ। ଆଉ କଣ ତୁ ଦର୍ଶକ ବନ୍ଧୁ କଣ ଛାଡୁ କୁଆଡେ ଯାଉଛ, ପଳେଇ ଯାଉଛ।
ହଁ, କହୁନାହାନ୍ତି, କୁହ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ଲେଟ୍ରିନ୍ ବାହାରିଲା। ମୁଁ ବର୍ତ୍ତମାନ ପିଠା କରିଛି, କେମିତି କଣ ପ୍ରକାର ପିଠା କରୁଛି ଆପଣ ଚାଲନ୍ତୁ ଦେଖିବେ।
ଏଇ ଆଉ କହିଥାନ୍ତ। ହୁଁ, ମୁଁ କହିଲି ଆଉ କଣ କହିଥାନ୍ତ ବୋଧେ।
ଆଉ କଣ କହିବି? ରହ, ମୋ ପିଠା ତାର ପୋଡ଼ିଗଲାଣି ତମ ସାଙ୍ଗରେ ଇଏ କରି। ଚଢି ଯା, ଚଢି ଯା ମୋ ଉପରେ। ତ ଦର୍ଶକ ବନ୍ଧୁ ହେ, ଅଛି, ଉଠ ପାଖାଅ।
ସିଏ କଣ ଆଉ ଅଛି? ଆ, ତମେ ଏତେ କଣ କଲଣି?
କେତେ କଲେଣି?
ଇରା ଏତେ ଏତେ।
ଶୁଣ, ନାହିଁ, ବର୍ତ୍ତମାନ ଯୋଉ କଣ କହନ୍ତି, କଣ କହିଲୁ, ରେପିସି ନା କଣ ନେଇଥିଲା ଆମ ରେସିପି।
ରେସିପି।
ବର୍ତ୍ତମାନ ରେସିପି କଡେଇ ବସିଲା ଜଷ୍ଟ। ଦର୍ଶକ ବନ୍ଧୁ, ଏଇଟା ମୋ ମୁହଁକୁ ଦେଖା।
ସିମ୍ କର, ସିମ୍ କର।
ମୁଁ ସିମ୍ କରିଛି। ଏଇଟା ମୋ ମୁହଁ ଦେଖା। ଜଷ୍ଟ ତା ଦେହରେ ଚାଉଳ ମୁଁ କିଲେ ନେଇଛି। ଦେଖା, ମୋ ଆଣଟା ଦେଖା। କିଲେ ଚାଉଳ ନେଇଛି, ତା ଦେହରେ ଦିଟା
ଦିଟା ନଡିଆ।
ନଡିଆ ମାନେ 40 40।
ବଡ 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 ନଡିଆ।
ଖାତୁ କାହିଁ କଲୁ? ଆରେ ସିଏ କହିବ ଦିଟା ନଡିଆ ନଡିଆ ତ ଦିଟା ବଡ ବଡ ନଡିଆ ମୁଁ ପକେଇଛି।
ତାପରେ ବାଟିଂ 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 ତାକୁ ପୁରା ପ୍ଲେନ କରିଛି। ମତେ ତ ଆସେନି କିଛି।
ଇଏ କିଏ ଯାଇକି ମାନେ କଣ ଭୁବନେଶ୍ୱର ସାରା ଲୋକ ଖାଇବେ ବୋଧେ।
ହେ, ବାଇଆଣିକି ଦବନି।
ତମେ ଯେତିକି କରିଛ ବୁଝିଲ।
କଥାରେ ଅଛି, ଯାହାର ମା ନାହିଁ ଦୁନିଆରେ ସାହା ନାହିଁ।
ତାର କଣ ମା ନାହିଁ ନା କଣ?
ଓହୋ, କହିସାରେ ରହ, ଚଢା ବହସ। ତ ବର୍ତ୍ତମାନ ମୋର ମା ନାହିଁ, କିନ୍ତୁ ମୋ ଦୁନିଆରେ ସାହା ନଥିଲେ କଣ ହବ? ମୋ ବଡ ଭଉଣୀ, ସାନ ଭଉଣୀ, ମୁଁ ଯଦି ଯିବି ମୋ ପାଇଁ ଚକୁଳି ପିଠା ମାନେ ପକେଇବି। ଆଉ ମୋ ପିଇସି ଘରକୁ ଗଲେ କି ମୋ ଆମ ହୁଣ୍ଡା ଆଉ ମୋ ଭାଇ ଘରକୁ ଗଲେ।
ନା, କଢେଇ ପଡିଗଲା।
ସେ ନାଇଁ ପଢିନି, ସେ ଜାଣିବେ ଯେ ମାନେ ଶଶୀ ଆସୁଛି ବୋଲି ସେ ଚକୁଳି ପିଠା କରିବେ। ବର୍ତ୍ତମାନ ଚିତଉ ପିଠା ମୁଁ ଜାଣିନି ଦର୍ଶକ ବନ୍ଧୁ।
ନାଇଁ, ମମି ଆକ୍ଚୁଆଲି ସେ ବିଷୟରେ କିଛି ଜାଣିନାହାନ୍ତି। ପିଠା ଏଇ ଯୋଉ ମଣ୍ଡା ପିଠା ହଉ, କାକରା ପିଠା ହଉ, ଚିତଉ ପିଠା, ଏସବୁ ବିଷୟରେ ମମି ଏତେ ଜାଣିନାହାନ୍ତି।
ମାନେ ଜାଣିନି, କରିକି ଦଉଛି ନା ଜାଣି ତୁ ତ ମୁଁ ତ ଜାଣିକିରି କହୁଛି, କିଛି ଜାଣିନି ପୁଣି ସଂସାର ହଁ?
ସେଇ ତ ସେତିକି ଆଜିକାଲି ୟୁଟ୍ୟୁବରୁ ଦେଖିକି ସମସ୍ତେ କଲେଣି। ମମି ବି ସେଇ ଦେଖିକି କରିଦଉଛନ୍ତି।
ଏଇ ଶୁଣ, ଚିତଉ ଢାଳିଲି, ତା ଦେହରେ ଯୋଉ ମାନେ କଷା ଘୋରେଇ ଦେଲି। ତାପରେ ପାଣି କାହିଁ ତାଟିଆରେ ରଖିଲି, ଏଇଠି ପାଇପ୍ ଅଛି, ଖୋଲିଲି, ଢାଳିଲି। ଆରେ ଶୁଣନ୍ତୁ ଦର୍ଶକ।
ଏଇଟା ଆକ୍ଚୁଆଲି କଢେଇରେ ହବା କଥା ନୁହଁ, ଏଇଟା ଟାହୁଆରେ ହବା କଥା।
ଟାହୁଆ।
ଆଉ?
ପଲମରେ ହୟ।
ପଲମ କଣ?
ପିଠା ପଲମ ତା ଦେହରେ ହୟ। ଆଉ ତ ସେ ବେଳର ନାହିଁ ଆମର। ଆଗ କାଳରେ ମାନେ ଆଗ କାଳରେ ନା ଆମ ବୋଉ ମାନେ ଆମ ସେ ଟାହୁଆରେ, ମାନେ ଯୋଉ ମାଟି ଟାହୁଆ, ମାଟି ପଲମରେ କରିକି ଆମକୁ
ନା, ମୁଁ ଦେଖିଛି ମା ଠାରୁ, ଯୋଉ ଆମ ବୋଉ ଠାରୁ ମୁଁ ଦେଖିଛି କି ସିଏ ଟାୱାରେ କରେ, ଟାୱାରେ କରି ଘୋଡେଇ ଦେଲେ। ତମେ ତ କରିପାରୁନ।
ଟାହୁଆ।
ତମର ମାଟିଆ ମାଟିଆ ଦେଖାଯାଉଛି, ବୋଉ କରେ ଧଳା ଧଳା ଦେଖାଏ।
ଏଇ ସେମିତି କଥା ତ କ୍ୟାମେରା ଫ୍ୟାମେରା ଭାଙ୍ଗିଦେବେ କଥା। ମୁଁ ତୋର ଭଲରେ ଡାକୁଛି, ତୁ ସବୁବେଳେ ଅପମାନ।
ନାଇଁ, ତମେ କରୁଛ, ଠିକ କରୁଛ।
ମୁଁ ତ ଆଗରୁ ପୁରା କହୁଛି।
କରୁଛ, କରୁଛ।
ମୁଁ ଦର୍ଶକ ବନ୍ଧୁକୁ ମୁଁ ଜାଣିନି ବୋଲିକି ତୁ ପୁଣି ଉପରେ ଛୁଆଟା ମୋ ଜନ୍ମ ହେଇକି ମତେ କେମିତି ନିନ୍ଦୁଛୁ?
ତାପରେ ଇଏ ବି କଣ ନରମ ନାହିଁ, ଟାଣ ଟାଣ ଦେଖାଯାଉଛି।
ଆଉ କେମିତି ନରମ ହନ୍ତା? ଆଁ, ଏଇ ପିଠା ଦର୍ଶକ ବନ୍ଧୁ ଦେଖିଲେ ଏଇଟା ନରମ ନୁହଁ ଦିଟା ତ କେମିତି?
ନା। ନା, ଏଇଟା ପୁରା ଏମିତି କରୁ କରୁ ପୁରା ଭାଙ୍ଗି ଯିବା କଥା।
ଥଲ ଥଲ ହବ। ହଁ, ଆହୁରି କଣ ନା ଆଉ ଖାଇବ କେମିତି?
ସେମିତି ଭଙ୍ଗା।
ବହ ଖାଲି ଉପରେ ଚଢା ବହସ ଗୋଟାଏ ଗଲା, ପୁଣି ଇଏ ସୋଦା ଖାଇକି ଯିବ। ସେ ସୋଦା ଏଟା।
ମୁଁ କୁଆଡେ ଯିବିନି। ମୁଁ ସୋଦା ଖାଇଲେ ବି ତମ ପଣତରେ, ସୋଦା ନ ଖାଇଲେ ବି ତମ ପଣତରେ, ବୁଝିଲ?
ମାନେ ସେ ତାର ଏତେ ଅଭିମାନ। ଯଦି ତୁ ହେଲୁ ହେଲୁ ମତେ ଟିକେ ଜଣେଇଥାନ୍ତୁ, ମୁଁ ଡାହାଣୀ ଚିରୁଗୁଣି ହେଇଛି, ମୁଁ ନାହିଁ ଘରେ।
ନାଇଁ, ମୁଁ ପୁରା ଡରିଗଲି ସେଦିନ। ମୁଁ ବିଶ୍ୱାସ କର, ମୁଁ ତାକୁ ଆକ୍ଚୁଆଲି ତାର ମୋର ପ୍ଲାନିଂ ଥିଲା, ମୁଁ କିନ୍ତୁ ଶୋଇ ପଇଲି ଜଲ୍ଦି ଟିକେ। ମୁଁ ଶୋଇକି ଉଠିକି ଆଖି ଏମିତି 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 ମଳୁଛି, ସିଏ ଆସି ମୋ ଆଗରେ ଆସି ହେ ଏମିତି ଏମିତି ହେଇଗଲା। ମୁଁ ପୁରା ମାନେ ମୁତି ପକେଇଥାନ୍ତି, ଏତେ ଡରିଗଲି।
ମାନେ ଚିନ୍ତା କର, ସେ ସୋଦା ଖାଇ ଯାଇଛି, ଯାଇ ଯାଉ, ଝିଅ ଝିଅଟେ ଅଛୁ ଯା, ମୁଁ ଭଲ କଥା କହୁଛି, ଠିକ କଥା କହୁଛି।
ସେ ଯାଇ ଯାଇ ତା ପାଖରେ ଥବ ମ।
ତ ଦର୍ଶକ
କୁନା ଦେଇ ପାଖରେ ଥବ, ଆଉ କୋଉଠି ନଥବ। ମଧୁ ପାଖରେ।
ତାର ସେଇଠି ଘଣି ଆଉ କୋଉଟା କଟକ ଗଲେ ତ ମାଡ଼ ଖାଇବ ପୁରା।
ହଁ, ମଧୁ।
କଟକ ଗଲେ ମାଡ଼ ଖାଇବ।
ମଧୁ ଆଉ ଜାମୁ। ସେଇଠି ଥବ।
ସେଇଠି ଆଣ୍ଠେଇଥବ ଯାଇକି, ତାର ଭୋକ ଆଉ କୋଉଠି ନାହିଁ। ଆଉ ଇଏ ଖଣ୍ଡିକ ତାକୁ ସପୋର୍ଟିଂ କରି ଲୁଚେଇ ରଖିଥବ।
କିଏ? ମଧୁ ତ? ମଧୁ। ହଁ, ମଧୁ ମ୍ୟାଡାମ ଏଥିରେ ଏକ୍ସପର୍ଟ। ଆଗେ ରଖିଦବ, ସେଠୁ ପଛରେ ବୁଙ୍କିବ, ଆଉ କଣ ହେଇଥିଲା କାଇଁ ମୁଁ ଜାଣିନି ତ, ସେ କେତେବେଳେ ହେଇଥିଲା ମୁଁ ଜାଣିନି ତ।
ଫୋନ କରି, ଆଉ ମାନସ ଭାଇ ନାହିଁ କି ଘରେ? ମୁଁ କହିଲି ହଁ। ନା ନାଇଁ, କାହିଁ ସେ ମୋ ଫୋନ ଉଠଉନି। ସେ ଜାଣୁଛି ମାନେ କିଛି ଜାଣିପାରୁନି, ଭାଇଟାକୁ ଲୁଚେଇକିରି ତୁ ମୋ ସାଙ୍ଗେ ଖେଳୁଛୁ।
ନାଇଁ, ସବୁ ସବୁ ସରିଲା ପରେ କହିବା କାଇଁ ମୁଁ ତ କିଛି ଜାଣିନଥିଲି, ମୁଁ ଭାବିଲି ସେ ଆଇଛି ବୁଲିବାକୁ ନା ଆଉ। ମାନେ ଏମିତି ପ୍ଲାନିଂ ମାନେ ମାଷ୍ଟର ବା।
ତା ଠାରୁ ତା ଝୁଅ ହେଇଛି ଚାରି ଡବଲ ଅଛି। ସିଏ ପୁଣି ମାମୁଁ ପାଲରେ ପକେଇ ସିଏ ପୁଣି ଆମ ବିରୁଦ୍ଧରେ ଠିଆ ହେଲାଣି। କାହାକୁ କହିବ? ଖଜୁରୀ ଗଛର କି ଗୁଣ ଗାଇବ ମୂଳରୁ ପାହାଚ ପାହାଚ। ମୁଁ କାହିଁ ମୋ ସଂସାର କଥା ନ କହିବି ବା? ସବୁ ତ କହିଲି, କହିଦେବି ଗଲା ସଇଲା। ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ କହୁଛି, ମୋର ଏ ପିଠା ବର୍ତ୍ତମାନ ତାଙ୍କ ବାପାକୁ ନେଇ ଚଖେଇବି।
କଣ କରିବା?
ସିଏ ଯଦି କହିବେ ଭଲ ଭଲ, ଯଦି ସେ କହିବେ ଖରାପ କହିବେ ଖରାପ, ତ ମୁଁ ଏକଟା ଜାଣିନି।
କାଇଁ ମୁଁ ଖାଇବିନି କି?
ଗୃହିଣୀ ମାନେ ଖାଉନୁ ତ ପେଟ ବଢିଲା, ଆହୁରି ଏମିତି ବଢେଇଦେବୁ।
ବୋଉ, ମୁଁ ଖାଇବିନି? ହଁ, ହଉ।
ତ ତେଣୁକରି
ଖାଇଲେ ପିଲା ଗୁରା ଛୁଆ ଯଦି ପେଟ ନ ବଢିବ ତାହେଲେ କଣ ହବ?
ସତ କଥା, ମୁଁ ଜାଣିନି ଏତେ ପିଠା ସେ ଜାଣି, କିନ୍ତୁ କରୁ କରୁ କରୁଛି, କିନ୍ତୁ ଏ ପିଲାମାନେ ପସନ୍ଦ କରେନି। ପବନା ହେଲେ କହିବା ଏମିତି କଣ ଚିତଉ ପିଠା? ଥରେ ମତେ କହିଲା ଚିତଉ ପିଠା କର। ମୁଁ ଚିତଉ କଲା ନଡିଆ ବାଟ ଚାଉଳ ବାଟ ମୁଁ କଲି ଆମ ଗାଁରେ ତେତେଲ ଥିଲି ଶାଶୁ।
ନା, ତମର କହିଲା ନାଇଁ, ମୁଁ ଗୋଟେ କଥା କହିସାରୁଛି। ନାଇଁ, ତମେ ସେଟା କହିସାର। ବୋଉଙ୍କର ଗୋଟେ ଗୁଣ, ମାନେ ସବୁ ଜିନିଷ ଭଲ, ଗୋଟେ ଜିନିଷ ତାଙ୍କର ଖରାପ ଲାଗେ ମତେ, ମାନେ ଚିଡ଼ା ଲାଗେ ବେଳେ ବେଳେ। ଧର ଆମେ ଧର ଘରେ ହଉଛୁ ଧର ପାଞ୍ଚଟା ଲୋକ, ତମେ ତ ପାଞ୍ଚଟା ଲୋକ ପାଇଁ କରିବ, କ୍ୱାଣ୍ଟିଟି ସେଇ ଅନୁସାରେ ଦବ। ସିଏ କରିଥିବେ 15ଟା ଲୋକ ପାଇଁ।
15ଟା କଣ?
ବୋଉ କହିସାରେ।
ହଁ।
ପାଞ୍ଚଟା ଲୋକ ଆମେ ଖାଇବୁ, 2 ଦିନ ଖାଇବୁ, ଆଉ ଅଧା ବିଶ୍ୱାସ କରିବେନି, ସୋଦୁଅ ଫୋପଡ଼ା ହବ ସେ, ନହେଲେ ସେ ପିଠା ଫୋପଡ଼ା ହବ, ଖାଇ ହବନି।
ନାଇଁ, ବହକାଲିଆ ଉପର ଚଢା, ମୁଁ ଫୋପାଡେନି।
ଆଉ?
ମୁଁ ଫୋପାଡେନି, ମୋର ମୁଁ 10 ଦିନ
ତ ପାଞ୍ଚଟା ଲୋକ ଯୋଉରେ ପାଞ୍ଚଟା ଲୋକ ଦି ବକ୍ତ ଯେମିତି ଖାଇବ ସେଇ ହିସାବରେ କରିବ।
ଶୁଣନ୍ତୁ।
ଆଉ ତ ଏକାଥରେ ଯେମିତି 20 ଲୋକ ଖାଇଲା ଭଳିଆ କରିବ, ଲାଷ୍ଟ ଫୋପଡ଼ା ହବ।
ଗୋଟେ ବାଁ ତୁ ସବୁବେଳେ ହଲଉଛୁ ବା। ମାନେ 10 ଲୋକ କଣ, ଆମ ଘରେ ଚାରି ଜଣ ହେଲେ ଆମର ଖାଇବେ, ବାପା ଉଠେଇଲେ କାରଣ ବାଡ଼ିଆ ବାଡ଼ିଆକୁ।
ଆମ ଚାରି ଜଣ ଆମେ ଅଛୁ, ଖାଇବୁ। ଝିଅ ଜ୍ୱାଇଁ ଅଛନ୍ତି, ତାର ଶ୍ୱଶୁରଟି ଅଛନ୍ତି। ସମସ୍ତେ ଦବ ନା?
ସିଏ ତ ଯୋଉ ଖାଇଲା ପାଟି ଲୋକ।
ପ୍ରତ୍ୟେକ ଝିଅ ହେ ରହ ମୋ। ପ୍ରତ୍ୟେକ ଝିଅ ଆଶା କରନ୍ତି ମମି କଣ କରୁଥିବେ ମା ମାନଙ୍କ ହାତରୁ ଖାଇବା ପାଇଁ। ତେଣୁ ଆଙ୍କୁ ଦିଟା ଦେବି, ତାକୁ ତ ଜନ୍ମ କରିଛି, ତାକୁ କେମିତି ନ ଦେବି? ତାକୁ ତ ପୁଣି ଜ୍ୱାଇଁକି ଝିଅକୁ ଦେଇ ଜ୍ୱାଇଁ ପାଇଛି, ଜ୍ୱାଇଁକି ନ ଦେବି? ପୁଣି ଜ୍ୱାଇଁକି ଦେଇ ପୁଣି ତାଠୁ ଛୁଆଟା ପାଇଛି, ତାକୁ କେମିତି ନ ଦେବି?
ଓ, ଛୁଆ କଣ ଚିତଉ ପିଠା ଖାଇବ?
ହଁ।
ହଁ, ଆଉ
ଟିକେ ପାଟିରେ ମାରିବ। 1.5 ବର୍ଷ ଛୁଆରେ ସବୁ
ହଁ, ସିଏ ଗୋଟା ଖାଇବ ନା।
ତା ମା ତାକୁ ଦଉନି, ସିଏ ତ ସବୁ ଖାଇବ। ତା ମା ଇଲୋ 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 ମୋ ଛୁଆ, ଇଲୋ ମୋ ଛୁଆ, ଇଲୋ ତୁ କଣ ତା ଛୁଆ ଜନ୍ମ ତାକୁ ସଂସାର ଛୁଆ ଜନ୍ମ କରିନାହାନ୍ତି? ମୁଁ କଣ ଜନ୍ମ କରିନଥିଲି ନା କଣ? ଅଦ୍ଭୁତ ମାକୁ ଅଦ୍ଭୁତ ଛୁଆ, କହିବ କାହାକୁ?
ହେଇଗଲାଣି।
କହିବ କାହାକୁ?
ସେ ଜାଗାରେ ଗୋଟେ ଥାଳି ଦେଇ ଦଉନ।
ତ ଦର୍ଶକ ବନ୍ଧୁ, ଥରେ ମତେ ସେ ମାନସ କହିଲା ହେଲା ଚିତଉ ପିଠା ଭାରି ସେ ଭଲ ପାଏ।
ଆଉ ଟିକେ ପତଳା ପତଳା କରୁନ।
ଆଉ କେମିତି ପତଳା ହବ ବା?
ଆଉ କଣ? ଆଉ ଟିକେ ଯୋଉ ଦଉଛ, ଯୋଉ ଅଧା ଗିନା ଦଉଛ, ତାକୁ ଟିକେ ଆଉ ଅଧା ଗିନା ଦିଅ।
ଛୋଟେଇ ଦେବି?
ହଁ।
ହଉ ଦେଖିବା ଛୋଟେଇ।
ସରୁ ସରୁ ହେଲେ ଟିକେ ନରମ ନରମ ହବ।
ଯାହା ତମେ ଯିଏ କହିପାରିବ, ମୁଁ ଜାଣିନି ବୋଲି କି ମୋ ଉପରେ ଯିଏ ସବୁ ଷଣ୍ଢ ଏମାନେ ସବୁ ହେଲା।
ତମେ ୟୁଟ୍ୟୁବ ଦେଖୁନ।
କାହିଁ ଦେଖିବି ୟୁଟ୍ୟୁବ ବା?
ୟୁଟ୍ୟୁବ ମାରିବ ଚିତଉ ପିଠା କେମିତି ହୁଏ।
ମତେ ଦିନେ କହିଲା ଆଉ ବୋଉ ଟିକେ ପିଠା କର, ମାନେ ଥିଲୁ ଯେ ଗାଁରେ। ଆଉ ମୁଁ କଣ କଲି, ନଡ଼ିଆ ବାଟିଲି, ନଡ଼ିଆ ଚାଉଳ ବାଟିଲି ଷ୍ଟୋଭ ଉପରେ। ସେତେବେଳେ ମାନେ ଚୁଲି ନଥାଏ, ବହୁତ ଅସୁବିଧା ଥାଏ। ଷ୍ଟୋଭ ଉପରେ ମୁଁ କଣ କଲି, ଲଗେଇକିରି ପିଠା କଲି।
କିଏ ମାନସ ଭାଇ କହିଲା କରିବାକୁ?
ହଁ, ରସ କଡ଼େଇରେ ମତେ ତ ଆସେନି ଦର୍ଶକ ବନ୍ଧୁ, ଥରେ ଯୋଉଟା ନ ଆସେ ମୁଁ ସେଠି କରିପାରେନି। ରସ କଡ଼େଇରେ କରୁ କରୁ ସେ କଣ କଡ଼େଇ ପଡ଼ିଗଲା, ସେ କଣ ପିଠା ଉଠିଲାନି। ମୁଁ ତ ଜାଣିନି, ତୁ କେମିତି ତୋ ମନ ହେଇଛି ଖାଇବା ତୁ ତ ମୁଁ ଗୋଟେ କହିଲି କଡ଼େଇ ଏମିତି ଇଏ କରି କରି ମୁଁ ସବୁବେଳେ ଖାଇ ମୋ ଜୀବନ ଖାଇବେ। ମୁଁ କଡ଼େଇ ଏମିତି କରୁ କରୁ ରସ କଡ଼େଇ କଣ ବଙ୍କା ହେଇଗଲା। ଯଦି ବଙ୍କା ହେଲା, ସେ କଡ଼େଇ ଭାଙ୍ଗିକିରି ବାଡ଼େଇକିରି ଭାଙ୍ଗିଦେଲି, ସେ ଆଣ ନେଇ ଢାଳିଦେଲି। ମୁଁ କହିଲି ସନ୍ ମୋ ଜୀବନ ଖାଇବ ନା ମତେ ଗୋଟେ। ମୁଁ ତାକୁ ଦେଲି ପିଠାଟା, କଷ୍ଟ ମଷ୍ଟ କରି ପିଠାଟା ଦେଲି। ମୁଁ କହିଲି ଦେଖିଲୁ କେମିତି ହେଇଛି ନା, ଇଏ କଣ?
ନାଇଁ, ମାନସର ସେ ଗୁଣଟା ଅଛି।
ବଡ଼ ଦେଇ କରେ ତଳ ପୋଡ଼ିଯାଏ, ତମେ କଣ ତଳ ପୋଡ଼ିନି, ଇଏ କି ପିଠା, ଆକୁ କଣ ମଣିଷ ଖାଆନ୍ତି? ରଗଚିଲା କଡ଼େଇ ଫଡ଼େଇ ବାଟି ଷ୍ଟୋଭ ଭାଙ୍ଗି ଫୋପାଡ଼ି ଦେଲି। ମୁଁ କହିଲି ତୁ ବଡ଼ ଦେଇ କହୁଛୁ, ତତେ ବଡ଼ ଦେଇ କରିଦେ, ବଡ଼ ଦେଇ କରିଦେ, ଯା ତୁ ଖାଇବ, ମତେ କାହିଁ କହୁଛୁ? ମୁଁ ତ ନ ଜାଣିଛି, ମତେ ଅବସ୍ଥା କାହିଁ କହୁଛ? ଚକୁଳି ପିଠା ଶୁଖୁଆ କରେ, ମୁଁ ଫାସଲା କରି ଚକୁଳି ପିଠା ଶୁଖୁଆ ଖାଇ ମୋ ଘରକୁ ଆସି ଖାଇବ।
ନାଇଁ, ମୁଁ ଏଇଠି ଗୋଟେ କଥା କହୁଛି, ମାନସ ଭାଇର ଗୋଟେ ଗୁଣ ହେଲା ଖରାପ ସବୁଠାରୁ କଣ?
ବାରିବ ସବୁ।
ସିଏ ଆଗେ ବାରିବ, ମାନେ ସବୁ ଜିନିଷ ଏଇଟା ହେଇଥିବ, କହିବ ଏଇଟା କରିଦିଅ। ମମି ଧର କଲେ କି ଯିଏ ବି ହଉ, ଦିଦି ଧର କଲା, ଏଇଟା ଏମିତି ହେଇଛି, ହେ ସିଏ ଏମିତି କରୁଥିଲା, ତୁ କଣ ଏମିତି କରୁଛୁ, ଏ ବାଗ ଲାଗୁନି ଇଏ, ତୁ ତ ଆଗେ ଖା, ଖାଇସାରି ଦେଖି ଜଣେ ଏତେ କଷ୍ଟରେ କରିଛି, ତୁ ଦେଖ ନା, ସେ ଆଗେ ବାରିଦବ। ଆଉ ମମିଙ୍କର ଗୋଟେ ଜିନିଷ ହେଲା କଣ, ଯଦି ତମେ ହସିଲ କାହିଁକି? ଯଦି ଧର ତରକାରୀଟା ଲୁଣିଆ ହେଇଛି, ତୁ ମମି ଆଣି ଦେଲେ ବାଡ଼ିକି, ଯଦି ଆମେ ସେଠି କହିବୁ ମମି ତରକାରୀଟା ଲୁଣିଆ ହେଇଛି, ସଇଲା ବଡ଼ ମୁହଁ, ଆଉ ତମେ କରିକି ଖାଅ, ତମେ କରିକି ଖାଅ, ମୁଁ ଏତେ କଷ୍ଟରେ କରିକି ଦଉଛି, ଇଏ କରୁଛି। ଆରେ ଜିନିଷଟା ଯୋଉଟା ଖରାପ ହେଇଛି ଆମେ ଖରାପ କହିବୁନି? ସେଥିପାଇଁ ଆମେ ସହି ସହି ସହିଗଲୁଣୁ, ଏବେ ଆଉ କିଛି କହୁନୁ।
କଣ ସହି ସହି ସହିଗଲେ, ମୁଁ ତ ଘରେ ରହୁନି, ତମେ କାହିଁ ସହି ସହି
ଏବେ ଆଉ କହୁନୁ, ଲୁଣିଆ ଫୁଣିଆ ଯାହା ହେଲେ ବି ଖାଇଦବା କଥା। ମାନସ ଭାଇ ମତେ ଆଖି ମାରିଦବ, ବୋଉ ଶୁଣ, ମାନସ ଭାଇ ମତେ ଆଖି ମାରିଦବ, ମୁଁ ତାକୁ ଆଖି ମାରିଦେବି, ଦି ଜଣ ଯାକ ଖାଇଦବୁ।
ସେଇଟା ତ ଘରୁ ବିଦା ହେଇଗଲା। ଏଇ ଆଖି
ଆଉ ବାରିବୁ କାହିଁକି? ତମେ ଦିପଦ ଚାରିପଦ କହିବ କାହିଁକି? ରାଗିକି ବଡ ମୁହଁ କରିବ।
ହଁ, ପାଟି ଖୋଲିଛି ଆର, ସିଏ ନାହିଁ ତ ଆ ପାଟି ଖୋଲିଛି, ବେଙ୍ଗ ପାଟି।
ଖାଲି କଥା କଥାରେ କହିବେ ମାଇକିନାକୁ ନେଇ ଆସ।
ହଁ, ସତ କଥା। ମୁଁ ତ କରେନି, ମୁଁ ତ ଜୀବନ ବାହାର ଜୀବନ ମୋର ବୁଲି ବୁଲି ଗଲା। ମୁଁ ଯୋଉ ବାହାର ଯୋଉ କାମ କରୁଛି ମୁଁ କରିପାରିବ କଲ ଦେଖିଆ, ମୁଁ ଜାଣି ଠିକ ଦେବ ଷଣ୍ଢ।
ଛୋଟବେଳୁ ଯିଏ ଯାହା କରିଛି ନା ଆଉ।
ଆଉ ପୁଣି ସେଇ କଥା ମାନୁନ। ମୁଁ ତ କହୁଛି ମତେ ଆସେନି, ଆଉ ମତେ ଯୋଉ କଷ୍ଟ କରିକି କରିକି ଦେବି, ନଡିଆ କୁଡିଆ ଛଡେଇବି, ବାଟିବି।
ଇଆଡ଼େ ଆଇଲ, ଫ୍ୟାନ୍ ଏଇଠି ଠିଆ ହେଇଯିବ, ଆଇଲ, ଗରମ ହେଲା, ଜାଳ ବୋଇଲେ।
ଆମକୁ ପିଠା ପଛ ପଡି ଯାଉଛି ତ ଫ୍ୟାନ୍।
କଣ ବା ହେଇଗଲା ନା କଣ?
ଏ ପବନ ବାପା, ପବନ ବାପା, ଉଠିଲ, ନେଲ, ଖାଇଲ। ତମେ ଯଦି କହିବ ଭଲ ହେଇଛି, ଭଲ।
ନା କାହିଁ, ସିଏ କହିଲେ ଭଲ, ଆମେ କହିଲେ କଣ ଭଲ ହବନି କି?
ତମେ ଆଉ ମୋ ସ୍ୱାମୀ ଉପରେ ଫରକ ନାହିଁ କଣ? ଏତିକି ତ ଆପଣ
ସେତିକି ସେତିକି ଦିଅ, ସେତିକି ଦିଅ, ସେ ଖାଆନ୍ତୁ ଆଗେ।
ଖାଅ।
ବାବା, ଆଗେ ଟେଷ୍ଟ କଲ, ଦେଖିଲ ଚିତଉ ପିଠା କେମିତି ଲାଗୁଛି? ଆଉ ଟେଷ୍ଟ କରି ଦେଖିଲ ଚିତଉ ପିଠା କେମିତି ଲାଗୁଛି? ସେ କେତେବେଳେ କରିଦେଇଛ ଲୁଚିକି?
ନାଇଁ, ମୁଁ ପ୍ରଥମଟା ଦେଇଥିଲେ ସେ ଏଇଟା ତା ଆଁ।
ଭଲ ହେଇଛି।
ହଁ, ସ୍ତ୍ରୀ କରିଛି ଆଉ କହିବନି କି?
ରାଇଦା ଭଲ ହେଇଛି ଯଦି, ମୁଁ ଏତେ କଷ୍ଟ କରି କହିଛି, ଟିକେ ଦର୍ଶକ ବନ୍ଧୁ ଟିକେ କୁହ ଟିକେ ନା ମୋ ସ୍ତ୍ରୀ ଭଲ ପିଠା କରିଛି ବୋଲିକିରି କୁହ।
ଟିକେ ଖୁଆଇ ଦିଅ।
ତାହେଲେ କୁହ, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ହଁ।
ଭାଇମାନେ।
ହଁ?
ଆଜ୍ଞା।
ଭଉଣୀମାନେ କେହି ନାହାନ୍ତି? ସବୁ ଭାଇମାନେ, ଭଉଣୀମାନେ କେମିତି? ଭଉଣୀମାନେ ସବୁ ଭଲ ତ କୁହ କୁହ।
ହଁ, ଭାଇ ଭଉଣୀ ମାନେ।
ହଁ, ତେଣେ
ତମେ ଭାଷଣ ଦବ ନା କଣ?
ଚିତଉ ପିଠା ହେଇଛି। ଚିତଉ ପିଠା।
ଭଲ ହେଇଛି।
ଏମିତି ହେଇଛି।
ହଁ।
ଅମୃତ ଭଳିଆ।
ହଁ, ତମକୁ ଟେକୁ, ତମକୁ ଟେକିଲେ ବୋଉ।
ଗୋଟେ ଖାଇଲେ ଆଉ ଗୋଟା ଖାଇବ।
ହଁ।
ଗୋଟା ଖାଇବ।
ଏଇଟା ମିଛ କଥା।
ଗୋଟେ ଖାଇବ।
ଚାଲୁନ ତାହେଲେ, ଗୋଟେ ବାହାରେ ଷ୍ଟଲ ପକେଇଦବା।
ନା, ନା।
ଚାଲୁନ।
ବଢିଆ।
ବାହାରେ ଗୋଟେ ଷ୍ଟଲ ପକେଇଦବା।
ଭଲ ହେଇନି? ତାକୁ ଟିକେ ଦେଲ, ହନୁ ଟିକେ ଦିଅ, ସେ ଟେଷ୍ଟ କରୁ। ମୁଁ ଜାଣିନି ପିଠା ବିଷୟ କି ଜାଣିନି, ଖା।
ନା ନା, ବାଗ ହେଇନି।
କଣ ସେ କହୁଛି ବାଗ ହେଇନି? ତମରି ମାଇପ ମଣ୍ଡାକ କରିକି ଦେବେ।
ସେ କହିବ ସେ।
ଆଁ?
ସେ କହୁଛି।
ଏ ତ ଖାଇଲେ ଖାଇ, ନ ଖାଇଲେ ମୋ ସ୍ୱାମୀ ଖାଇଲେ ଜିନ୍ଦାବାଦ, ନାଇଁ କି? ତମେ ଖାଅ, ତାଙ୍କ କଥାରେ କଣ ଅଛି? ଆଉ ଗୋଟେ ଯାଇଛି ରୁଷି, ଏଇ ପବନା ଆଉ ଆସୁନି ଘରକୁ, ନ ଆସୁ।
ଏ ମୁଁ ତାକୁ ଚିତଉ ପିଠା ଫଟୋ ପଠଉଛି, ସେ ଆସିବ ସାଙ୍ଗେ ସାଙ୍ଗେ।
ଭଉଣୀ ଗୋଟେ ଯାଇ ବଇଛି।
ବା ଶୁଙ୍ଗି ଶୁଙ୍ଗି ଆସିବ।
ଭଉଣୀ ଗୋଟେ ପବନା କାଲି ଯୋଉ ଭୂତ ହେଇକି ମତେ ଡରେଇଲା, ମୁଁ ଶୋଧିଲି ବାଡ଼େଇ ବୋଲି ଯାଇଛି, ତା ରାଗ ପଶି ଯାଇଛି, ଗାଧୁଆ ଖାଇବାକୁ ଆସିଲାନି, ଯାଇଛି ବେପାର ସିଆଡ଼େ ସିଆଡ଼େ ଯାଇଛି।
ତ ନା।
ତା ବେପାର ବନ୍ଦ କରିଦେଇଛି, ବନ୍ଦ।
ଆଉଥରେ।
ହୁଁ।
ହଳୁ।
ସଉଠୁ ଆଉ କଣ ବା, ଯିଏ ଯେମିତି କରେ ସେ ସେମିତି ପାଇବ। ସଉଠୁ କଣ ମତେ କହୁଛ? ଆଉ ତମେ ଏମିତି ହବ, ମୁଁ ରାତିରେ ଡରି ମୁରି ପୁରା ମୁତି ପକେଇଲି, ତମକୁ ଆଉ କିଛି କହିବିନି, ଖାଲି ପୂଜା କରିଥିବି ପୁରା ଧୂପ ଦୀପ ଦେଇକିରି ଓଁ ସ୍ୱାହା ଓଁ ସ୍ୱାହା କହୁଥିବି।
ସିଆଡ଼େ ବସେଇନ ତ ଚିତଉ?
ମୁଁ କଣ ନାଇଁ, ନଜର ନାହିଁ ମୋର, ମୁଁ ସିମ୍ କରି ଆଇଛି ଟି। ତୁ କାହିଁ ଏତେ ହଉଛୁ?
ନହେଲେ ସିଆଡ଼େ ପୋଡ଼ିଯିବ।
ମୁଁ ତମ କଣ ମାଇପ ଭଳିଆ ନା କଣ?
ବାପା, ଭଲ ଲାଗିସ୍?
ହୁଁ।
ହଁ।
ସେ ଆଉ ଟିକେ ଖାଇବ ତ, ସେଥିପାଇଁ ମାଗୁଛି।
କଣ ଦଉନ ଇଆଡ଼େ, ଏକୁଟିଆ ଖାଇ ଚାଲିଛ।
ଆଉ ଗୋଟେ ଆଣିବି?
ନା।
ଠିକ ନରମ ହେଇନି?
ହଁ, ଚଳିବ।
ନା।
ଦେଖ।
ଏକଦମ ଠିକ।
କହୁଛି ଚଳିବ।
ଏକଦମ ଠିକ।
ତମେ ଆମର ଖାଅ ମ, କେଡ଼େ କେଡ଼େ ନଡ଼ିଆ କହିଲ, 40 ଟଙ୍କା ନେଲା। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ରେସିପି ହେଲା ଆମର ଚିତଉ ପିଠା ଛେନା, ଆଉ ତାଙ୍କର ଅଛି ନଗେ ଖାଇବା ପାଇଁ ଛେନା ପୋଡ଼, ଆଉ ମୋର ସେମିତି ଖାଲି ପତ୍ର ମୁଁ ତ ଭଲ ପାଏନି, ଚକୁଳି ପିଠା ମୋର ଭଲ ପାଏ ମୁଁ।
ଛେନାପୋଡ଼ କିଏ ଆଣିଥିଲା?
ଆଁ, ହନୁ ଆଣିଥିଲା, ଆଣିଛି ତ କହୁଛି କିଏ ଆଣିଥିଲା ପଚାରୁଛି ନା। ତେଣୁକରି ଆଉ ପବନା କେମିତି ଆସୁ ଆପଣମାନେ କୁହନ୍ତୁ, ଆଉ ସେ କୋଉଠି ଅଛି, ସେ ଆସୁ ଲୁଚିଛି। ଆଉ ଚାଲନ୍ତୁ, ଆପଣମାନଙ୍କର ଆଜି ଟିକେ ଭଲ ଭଲ ମେସେଜ ମୋ ପାଖରେ ଅଛି, ପଢ଼ିଦେବି। ପବନା ପଢ଼ୁନି, ଘୁମଉଛି, ହନୁ ବି ପଢ଼ୁନି, ଖନି ବାଜୁଛି। ମୁଁ ଟିକେ ଆପଣଙ୍କୁ ପଢ଼େଇଦେବି। ତ ଚାଲନ୍ତୁ ଆପଣମାନଙ୍କ ମେସେଜ।
ମେସେଜ ଆଣେ, ପଢିଦବା।
ହଁ, ପିଠାଟା ନୋଟି ଦେଇ ଆସେ।
ହଁ, ହଉ।
ତ ଦର୍ଶକ ବନ୍ଧୁ, ପ୍ରଥମ ମେସେଜ ହେଉଛି ଅତୁଲ ଖିଲାର, ସେ ଲେଖିଛନ୍ତି, ହନୁ ଭାଇ, ତମ ପରି ମୋର ଗୋଟେ ଭାଇ ଅଛି, ମାନେ ସିଏ ମାନେ ଶାନ୍ତ ହଁ।
ସିଏ ହଉଛି ଶାନ୍ତ ସ୍ୱଭାବ, ମାନେ ମୁଁ ମୁଁ ଏତେ ଶାନ୍ତ ନା, ମୁଁ ଫାୟାର।
ବହୁତ ବହୁତ ଧନ୍ୟବାଦ ଅତୁଲ, କଣ ଅତୁଲ ଖିଲାର। ତ ବହୁତ ବହୁତ ଧନ୍ୟବାଦ। ତ ଇଏ ନେଇଛନ୍ତି
ଚିନୁ।
ଚିନୁ।
ଚିନୁ ଜିତୁ ଓଡ଼ିଆ ବ୍ଲଗ।
ହଁ, ଚିନୁ ଜିତୁ ଓଡ଼ିଆ, କାରଣ ସିଏ ଇଂଲିଶ ପଢିଲା, ସେ ଫେରାର ଅଛି ନା, ତେଣୁକରି ଆମେ ତ ଟିକେ ପଢିନୁ, ଖଣ୍ଡି ଖଣ୍ଡି ମୁଁ ପଢେ, ସେ ପଢିବ, ମତେ କେହି ଖରାପ ଭାବିବନି। କଣ ଚିନୁ ଖିଲାର?
ହଁ, ଚିନୁ ଜିତୁ ଓଡ଼ିଆ ବ୍ଲଗର।
ଚିନୁ ଜିତୁ ଓଡ଼ିଆ ବ୍ଲଗର ଲେଖିଛନ୍ତି, ମା ବାପାଙ୍କୁ ମୋର ନମସ୍କାର। ନମସ୍କାର। ମୁଁ ଭିଡ଼ିଓ ସବୁବେଳେ ଦେଖେ, ମୋ ମେସେଜ କେବେ ବି ପଢୁନାହାନ୍ତି। ଭାଇ ଭାଇ ସମ୍ପର୍କ ସବୁବେଳେ ଏମିତି ଥାଉ।
ଆଜି ପଢା ହେଲା ଆଉ।
ବାପାଙ୍କ ସହ ବହୁତ ଭଲ ଲାଗେ, ଲଭ୍ you. ବାପାଙ୍କୁ ଟିକେ ଦେଖେଇ ଦିଅ ହେଇବା।
ବାପା।
ତମକୁ କହିଥିଲି ଲଭ୍ you, ତମେ କହିଦିଅ love you two.
Love you.
ଚିତଉ ପିଠା ତାଙ୍କର ପ୍ରିୟ ତ ସେଟା ମାନେ ଆଉ ଇଏ
ହଁ, ଚିତଉ ପିଠା ଖାଇସାରିଲେଣି ତ, ସେଥିପାଇଁ କଥା ବାହାରୁଛି ଏବେ।
ତ ଦର୍ଶକ ବନ୍ଧୁ, ମେସେଜରେ ଟିକେ ଆମେ ପଢିବା। ଇଏ ନେଇଛନ୍ତି ସୋନାଲି ସ୍ପିକ୍।
ସୋନାଲି।
ସୋନାଲି ସ୍ପିକ୍ ନେଇଛନ୍ତି, ମାଉସୀ ମଉସା ଏଇ ପଇସା ଧାର ଦେବା କଥା ଏକଦମ ଠିକ କହିଲେ। ଲୋକ
ତମେ ସିନା ଏଇଠି ମାରନ୍ତ, ଦେଖ, ଏତିକି ଏତିକି ମେସେଜ ଦେଖିଛ, ଏଇ ଜାଗାରେ ଯୋଉ ଲେଖା ହେଇଛି ଏଇଟା ରିଡ୍ ମି ମାରିଲେ ସେଟା ମେସେଜ ଫୁଲ ଆସିବ।
ଥାଉ, ସେତିକି ଥାଉ, ହଁ। ଏଇ ପଇସା ଧାର ଦେବା କଥା ଏକଦମ ଠିକ କହିଲେ। ଲୋକ ଦୁଃଖ କହି ଟଙ୍କା ନେବେ, ଅଏସ କରିବେ, ଆଉ ଦେଲା ବେଳକୁ ଭାରି ହଇରାଣ କରିବେ। ନିଜେ ମୁଁ ଭୁକ୍ତ ତା ଦେହରେ ସେ ଲେଖିଛି ନା, ଆଉ ମୁଁ ମାନେ କରିନି। ବହୁତ ବହୁତ ଧନ୍ୟବାଦ ସୋନାଲି।
ରେଡମି ମାନ ଯୋଉ ଇଏ ମାନନାହାନ୍ତି ଆଉ।
ଏଇଟା କଣ ଲେଖା ହେଇଛି?
ଆଉ କଣ, ଆମ ଓଡ଼ିଆ ଓଡ଼ିଶା।
ହଁ, ଆମ ଓଡ଼ିଆ।
ଓ, ଆମ ଓଡ଼ିଶା।
ଆମ ଓଡ଼ିଶା ନେଇଛନ୍ତି, ମୋ ପିଲା କେବେ ଆସିବ? ହଁ, ମୋ
ମୋ ପାଳି।
ହଁ, ସରି ସରି, ମୋ ପିଲା ଲେଖିଲେ, ସରି। ମୁଁ ନା ଇଂଲିଶ ମୋର ହଏନି ତ କାହିଁ ଏତେ ସରି ସରି କହିବି?
ନା, ଏଇଟା ଠିକ କଥା, ମୋ ପାଳି କେବେ ଆସିବ?
ଆପଣ ମତେ ଜାଣୁଛନ୍ତି। ମୋ ପାଳି କେବେ ଆସିବ? ମୁଁ ସବୁବେଳେ ଏମିତି ମେସେଜ କରୁଥିବି। ଏବେ କଣ ଏଇ ଦୁଇ ଭାଇ ବହୁତ ଦୁଷ୍ଟ, ମୋ ମେସେଜ କେବେ ପଢୁନାହାନ୍ତି।
ଦୁଷ୍ଟ।
ଲଭ୍ you all, ଜୟ ଜଗନ୍ନାଥ। କଣ ଏଇଟା?
ଲଭ୍ you all, Jay Jagannath.
ଝାରସୁଗୁଡ଼ାରେ ମୁଁ
ଝାରସୁଗୁଡ଼ାରୁ ମଧୁସ୍ମିତା, ମୋ ଝୁଣା ତ ମଧୁସ୍ମିତା। ଲଭ୍ you Madhusmita. ଝାରସୁଗୁଡ଼ାରେ ଆମ ମେସେଜ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କ'ଣ ଆମ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ, thank you Madhusmita. ସେଇଠୁ ମା ଲକ୍ଷ୍ମୀପ୍ରିୟା ଲେଖିଛନ୍ତି, ମା ତମେ ପରେ ମା ହଁ ପଢ଼ିପାରୁନି ଏଇଟା, ସରି।
ଲକ୍ଷ୍ମୀପ୍ରିୟା।
ଏଇଟା ନେଇଛନ୍ତି ହିରୋ ହୀରା 6355। ଏଇଟା ତୁ ବା ପଢିଛୁ, ଆଏ ପଢୁନୁ। ହୀରା 6355, ଲଭ୍ you ମୋ ଫ୍ୟାମିଲି, ଗଡ୍ ବ୍ଲେସ୍। ତମେ ତମ ମାନଙ୍କୁ ଖୁସିରେ ରଖନ୍ତୁ। ମୋ ଆୟୁଷ ମୋ ଭାଇମାନଙ୍କୁ ଲାଗିଯାଉ। ନାଇଁ, ସେ କଥା ନୁହଁ, ମୋ ଆୟୁଷ ତମକୁ ଲାଗିଯାଉ।
ସେମିତି କିଛି ନାହିଁ। ଯାହାର ଯେତିକି ଆୟୁଷ ନେଇ ଆସିଛି, ସେ ସେତିକି ଦିନ ବଞ୍ଚିବ।
ମୋ ଆୟୁଷ ମୋ ଭାଇମାନଙ୍କୁ ଲାଗିଯାଉ, ସେମାନେ ଆହୁରି ଆଗକୁ ଯାଆନ୍ତୁ। ମୋ ଝିଅକୁ ମୁଁ ମଧୁ ଦିଦିଙ୍କ ଡ୍ୟାନ୍ସ କ୍ଲାସକୁ ଛାଡ଼ିବି, ହେଲେ କେତେ କେବେଠୁ ସେ ଶିଖିବା କଥା ଜାଣିନି, କାହିଁକି ନା ସେ ଏବେ 3 month ହେଇଛି।
Thank you, thank you. 3 month। ହଁ, 3 ମାସ।
Love you all. 3 month ମାନେ 3 ମାସ।
3 ମାସର।
ତ 3 ମାସ ନା 3 ବର୍ଷରୁ ଶିଖାଉଛି, ମାନେ ଶିଖଉଛି ମଧୁ। ତ ମଧୁ ସାର୍ କଣ୍ଟାକ୍ଟ କରନ୍ତୁ, ସେ ଦେବ କ୍ଲାସ। ଆଜି ତ ରବିବାର।
ସିଏ ଏବେ ଝିଅ ଏବେ ବଡ ହେଇନି, ଝିଅ ଆଉ ଟିକେ ବଡ ହେଇଯାଉ, ବଡ ହେଇ ଠିଆ ହେଲେ ଯାଇ ଡ୍ୟାନ୍ସ ଶିଖିବ ନା।
ବର୍ତ୍ତମାନ ଲେଖିଛନ୍ତି ଶୁଭଶ୍ରୀ, ଏ ବୋଉ ରାଗନି ଜମା, ବିପି ହୋଇଯିବ। ଆପଣଙ୍କର ପୁଅ ଦୁଇଟା ଯାକ ସୁନା ମୁଣ୍ଡା, ସୁନା ମୁଣ୍ଡା, ସୁନା ମୁଣ୍ଡା ନା ଆଉ କଣ କହିବି? ଏମିତି କହି ତାଙ୍କ ମୁହଁ ବଢେଇ ସାରିଲାଣି, ଗୋଟେ ରୁଷି ପଳେଇଲାଣି। ହେଲା, ଏମିତି କହି କହିକି ତାଙ୍କ ମୁହଁ ବଢେଇ ସାରିଲାଣି, ଗୋଟେ ରୁଷି ପଳେଇଲାଣି। ଶୁଭଶ୍ରୀ କହୁଛି, ଏ ବୋଉ ରାଗନି ଜମା, ବିପି ହୋଇଯିବ। ଆପଣଙ୍କର ଦୁଇ ପୁଅ ସୁନା ମୁଣ୍ଡା। ଆଜିକାଲି ପିଲା ହୋଇ ରାତି 12ଟା ଓ 1 ରାତି ହେଲେ ବି ଘରକୁ ଯାଇ ମା ହାତ ପରସା ଖାଆନ୍ତି, ମାକୁ ବହୁତ ଭଲ ପାଆନ୍ତି, ମାର କଥା ମାନି ଚଳନ୍ତି। ବୋଉ, ମୁଁ ଦୁଇ ଭାଇଙ୍କ ପରିଶ୍ରମ ଦେଖେ, ବହୁତ ଭଲ ଦୁଇ ପୁଅ ଆଉ ବୋଉ, ଆଉ କ'ଣ ଦରକାର? ପିଲା ଯଦି ଗୁଣର ଗଡ ଜିତିଯିବେ ସାରା ସଂସାର। ଓ thank you Subhash.
ବଢିଆ ଲେଖିଛ କିନ୍ତୁ, ମନକୁ ପାଇଲା ମୋର।
ମୁଁ ମନକୁ ପାଇଲା ମାନେ ସେ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଶୁଭଶ୍ରୀ ଲେଖିଥିବାରୁ।
ମୁନି ଲାଇଫଷ୍ଟାଇଲ।
ମୁନି ଲାଇଫଷ୍ଟାଇଲ, ମୁନି।
ମୁନି ଲାଇଫଷ୍ଟାଇଲ।
ସୁବ୍ରତ ଭାଇ ଆଜି କମାଲ କରିଦେଲେ, ମୁଁ ତ ଭାବି ନଥିଲି। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ, ଲୋକଙ୍କୁ ଏତେ ଭଲ ଶିକ୍ଷା ଦେଇଥିବାରୁ। ଗଡ୍ ବ୍ଲେସ୍ you ଭାଇ, thank you.
ଓ ଏଇଟା ଯୋଉ ଇଏ ଶିକ୍ଷା, ଏ ଯୋଉ ଝିଅ କେସ୍ କି?
ହଁ, thank you. କିଏ ଫୋନ କଲା ତାହେଲେ? କାହିଁକି ଫୋନ? ସେଇ ତ ଧନିଆ ଆଉ ଧନିଆ ଆଉ ହେ ଆଉ ଦେଖୁନା କଣ ସେ ହଉଛି। ବହୁତ ବହୁତ ଧନ୍ୟବାଦ, thank you. ହଉ, ଟିକେ ଇଏ ଲେଖିଛନ୍ତି କ'ଣ?
ରତ୍ନ ମନ୍ତ୍ର ମଞ୍ଜରୀ।
ମଞ୍ଜରୀ। ଦେବୀ, ରତ୍ନ ମଞ୍ଜରୀ ଦେବୀ ନେଇଛି ଡବଲ ମାନେ 2225। ଆକୁ ମୁଁ ପଢ଼ିଦିଏ। ମାଉସୀ, ଆପଣଙ୍କ ଗୀତ ବହୁତ ଭଲ ଲାଗେ ଶୁଣିବା ପାଇଁ। ମୋ ପୁଅ ବି ଏମିତି କ'ଣ ଏମିତି?
କାହିଁ ବା ଏମିତି କ୍ଲାସ୍।
କ୍ଲାସରେ କ୍ଲାସ୍ କଲାବେଳେ ଆଜି
ଖେଳରେ।
ଖେଳରେ ମାନସ ହାରିଲେ, କାରଣ ଲାଷ୍ଟକୁ
କାରଣ ଲାଷ୍ଟ ଗ୍ଲାସର କ'ଣ ପୁଣି ଜଏଣ୍ଟ ପାଇଁ କ'ଣ?
କାଇଁ ଧରା ପଡୁଛ ବାବୁ?
ଦେଖ, ଆମେ ଟିକେ ପଢିପାରୁନୁ।
ବାପା, ତମେ ଏଇଠି ବସି କମେଣ୍ଟ ମାରୁଛ ନା କଣ?
ହେ ପ୍ରଭୁ, କହୁଛନ୍ତି କାହିଁକି ଧରା ପଡୁଛ କହିଲେ, ଆମେ ତ
ମାନେ ପଢାଟା ଭୁଲ ହଉଛି ବୋଲି ବାପା କହୁଛନ୍ତି କାହିଁ ପଢା
ମୋ ତ ଇଂଲିଶ ଥୋଡ଼ା ଥୋଡ଼ା ଆଏଗା, ଥୋଡ଼ା ଥୋଡ଼ା नहीं ଆଏଗା। ତେଣୁକରି ପଢୁଛି, କହୁଛନ୍ତି କାହିଁକି ପଢିକିରି ଧରା ପଡୁଛ କହିଲ।
ତାହେଲେ ଯେତିକି message ପଢ ବୋଉ, ସେତିକି ଇଏ
ତ ବହୁତ ବହୁତ ଧନ୍ୟବାଦ। ଆମେ ଆଉ ପଢିପାରୁନୁ। ରତ୍ନ ମଞ୍ଜରୀ, ତ ବହୁତ ବହୁତ ଧନ୍ୟବାଦ, thank you, love you. ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆମେ ରଖିଲୁ। ପବନା ବର୍ତ୍ତମାନ ଫେରାର ହେଇଛି, କୋଉଠି ଅଛି ଆପଣମାନେ ଟିକେ ତାକୁ ଆସିବା ପାଇଁ।
ମୁଁ ଯାଉ ତାକୁ ଖୋଜିକି ଆସେ।
ହଁ, ତାକୁ ଆସିବା କୋଉଠି ଭଉଣୀ କଥା ତ ତାକୁ କୁହନ୍ତୁ ଆସିବା ପାଇଁ।
କୁଆଡେ ଯାଇଛି? ହଁ, ମୁଁ ଯାଏ ଟିକେ ଭଉଣୀ କତିରୁ ଆସେ।
ସିଏ ନହେଲେ ଟିକେ ଘର ଭଲ ଲାଗୁନି।
ବାହାନା।
ଯାହା ହେଲେ ବି ରାଗ ଚିଡଉଛୁ, କଣ କରିବି କହୁନାହାନ୍ତି? କେତେ କି ଭେଷ ହେଇ ବହିଥିଲା, ଆପଣମାନେ ଦେଖିଥିବେ, ଆପଣମାନେ ମତେ ସେଇଟା କହିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଆଜିର ଆମ ଚିତଉ ପିଠା କେମିତି ଆପଣମାନେ ଲାଗିଲା, ମେସେଜ ମଧ୍ୟ ଜଣେଇବେ। ଆଉ ଯଦି ପ୍ରକୃତିରେ ଆମକୁ ଭଲ ପାଉଥିବେ, ଆଶୀର୍ବାଦ ସ୍ନେହ ଦଉଥିବେ।
ଭଲ ସମସ୍ତେ ପାଉଛନ୍ତି।
ତ ନୂଆ ସବସ୍କ୍ରାଇବ ମାନେ କେବେ ଭୁଲିବେନି, କଣ ବେଲ ଆଇକନ୍ ଦବେଇ ଦେବ।
ସବସ୍କ୍ରାଇବ କରିବେ, ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖିବେ।
ଲାଇକ୍, ସେୟାର କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମକୁ ଏମିତି ଭଲ ପାଇଥାନ୍ତୁ, ଆପଣମାନଙ୍କୁ ଆମେ ବି ଏମିତି ଭଲ ପାଉ, ଭଲ ଭଲ ଭିଡ଼ିଓ ଦଉ।
ଆଜି ପାଇଁ ଆମେ ରହିଲୁ।
ସେଟା ଷ୍ଟାଇଲ ମମି।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଆମର ହନୁର, ମୋର ଆଉ ତାଙ୍କ ବାବାଙ୍କର କେମିତି କଣ ଲାଗିଲା ଚିତଉ ପିଠା, କେମିତି କଣ ଲାଗିଲା?
ନମସ୍କାର।
ଅଧା ଇଂଲିଶ ପଢା ଧରା ପକେଇଦେଲେ, କହିଲେ କାହିଁ ଧରା ପଡୁଛ କହିଲ ତାଙ୍କ କଥା। ରହିଲୁ ଆଜି ପାଇଁ, ନମସ୍କାର। ଯଦି ଭୁଲ ତ୍ରୁଟି ଥାଏ, ଆମକୁ କ୍ଷମା କରିବେ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।